ଆଜି ପ୍ରଥମ ଥର ପାଇଁ ମୀରା ରାଗିଛି କାହ୍ନା ଉପରେ। ଦର୍ଶକ ବନ୍ଧୁ, କାହାଣୀଟି ଏମିତି, କିନ୍ନର ତଥା ସମାଜସେବୀ ମୀରା ପରିଡ଼ା ରାଗିଛନ୍ତି କାହା ଉପରେ ନା ଅଭିନେତା କାହ୍ନା ସ୍ୱାଇଁଙ୍କ ଉପରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ।
କି ଭୁଲ ନ ମାଗନ୍ତି ଆଉ ଆପଣଙ୍କର ସେ ସଂଳାପକୁ ନ କାଟନ୍ତି, ତାହେଲେ ଖଣ୍ଡଗିରି ଯାତ୍ରାରେ ମଞ୍ଚ ଉପରେ କିନ୍ନରମାନେ ଆପଣଙ୍କୁ ଆମେ ଚଢେଇ ଦବୁ ନାହିଁ।
ଏହି ଦୁଇଟି ଦୃଶ୍ୟରେ ପ୍ରଥମେ ଶୁଣି ନିଅନ୍ତୁ କାହିଁକି ମୀରା ରାଗିଛନ୍ତି। ଏବେ ଶୁଣି ନିଅନ୍ତୁ ଏ କଥା ପରେ ମୀରା ପରିଡ଼ା କେମିତି ରାଗିଛନ୍ତି।
ଆପଣ ସୋସିଆଲ ମିଡିଆ କିମ୍ବା ମିଡିଆ ଆଗରେ ପବ୍ଲିକରେ ଆସିକି ଭୁଲ ନ ମାଗନ୍ତି ଆଉ ଆପଣଙ୍କର ସେ ସଂଳାପକୁ ନ କାଟନ୍ତି, ତାହେଲେ ଖଣ୍ଡଗିରି ଯାତ୍ରାରେ ମଞ୍ଚ ଉପରେ କିନ୍ନରମାନେ ଆପଣଙ୍କୁ ଆମେ ଚଢେଇ ଦବୁ ନାହିଁ।
ଦର୍ଶକ ବନ୍ଧୁ, ଶୁଣିଲେ ତ, ମୀରା ରାଗିଛି। ଦର୍ଶକ ବନ୍ଧୁ, ମୀରା ରାଗିଛି ଆଜି କାହ୍ନା ଉପରେ। କାହ୍ନା କ'ଣ କରିବେ? କାହ୍ନା ସଂଳାପ କାଟିବେ ନା ସେଇ ସଂଳାପ ଆସି ଖଣ୍ଡଗିରିରେ କହିବେ? ଆଉ ଯଦି ସେଇ ସଂଳାପ କୁହନ୍ତି, ମୀରା ପଠାଇଥିବା ବ୍ୟକ୍ତି ଜଣକ ଯଦି ମୀରାକୁ ରାତି ଅଧରେ ଫୋନ କରି କୁହନ୍ତି, ଅପା, କାହ୍ନା ସ୍ୱାଇଁ ଏଡିଟ୍ କରିନି, ସେହି ସଂଳାପ କହିଲା, ଆପଣଙ୍କ ସମାଜକୁ, କିନ୍ନର ସମାଜକୁ ତାଚ୍ଛଲ୍ୟ କଲା, ତାପରେ 100 ନୁହଁ, 200 ନୁହଁ, 300 ନୁହଁ, ହଜାର ହଜାର କିନ୍ନର ଏକାଠି ହେବେ। ମଞ୍ଚ ଉପରେ କାହ୍ନା ଡାଇଲଗ ମାରୁଥିବେ, ଏପଟେ ମଞ୍ଚ ତଳେ ହଜାର ହଜାର କିନ୍ନର ପହଞ୍ଚି ଯାଇଥିବେ। ଦର୍ଶକ ବନ୍ଧୁ, ଏମିତି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ମୀରା ପରିଡ଼ା। ଆଉ ଏହାପରେ ସମସ୍ତେ କହୁଛନ୍ତି ପ୍ରଥମ ଥର ପାଇଁ ମୀରା ରାଗିଛି କାହ୍ନା ଉପରେ। Bureau report, Odisha Bhaskar.